ହିନ୍ଦୀରେ ଗୋଟେ ପ୍ରବାଦ ଅଛି, जहाँ नहीं पहुँच पाता है रवि, वहाँ पहुँचता है कवि। ଏହାର ମାନେ ହେଲା, ଯେନ୍ ଜାଗାକେ ସୂର୍ଯ୍ୟଙ୍କର କିରଣ ବି ପ୍ରବେଶ ନାଇଁ କରିପାରେ, ସେନ୍କେ କବିର ହୃଦୟ ବିରାଜମାନ କରିପାରସି। ଏଥିର୍ଲାଗି ତ କବିକେ ଦ୍ୱିତୀୟ ଈଶ୍ୱର ବୋଲିକିରି ଆଖ୍ୟା ଦିଆହେଇଛେ। ତ ପଶୁଜନ୍ତୁମାନେ ହୁଏତ ନିଜର ମନର ଭାବନାକେ ଭାଷା ମାଧ୍ୟମରେ ପ୍ରକାଶ କରି ନାଇଁ ପାରନ୍, ଏଇଟା ସତ କଥା। କିନ୍ତୁ ସେମାନେ ମନେ ମନେ ଅନୁଭବ କରିପାରସନ୍ ଏବଂ ତାଙ୍କର ଅନୁଭବକେ କିଏ ବୁଝିପାରସି ବେଲେ ଗୋଟେ ନ ମନୁଷ, ସେ ହଉଛେ କବି। ତ ଗୋଟେ ଛେଲ୍ ଚରୁଆଟେ ତାର୍ ଛେଲ୍କେ ଚରଉଛେ ଏବଂ ମସରଉଛେ, ମନେ ମନେ ଉସତ ହଉଛେ। ତ ତାର୍ ମାଲିକର ଉସତ ଆନନ୍ଦ ଦେଖିକିରି ଛେଲ୍ର ମନ ଭିତରେ ଯାହା ଭାବନା ଆସୁଛେ, ସେଟା ହଉଛେ ଏଇ କବିତା ମେଲ୍ଛାର୍ ନୂଆଁଖାଇ ଜୁହାର। କବିତାର ଶୀର୍ଷକ ହେଲା ମେଲ୍ଛାର୍ ନୂଆଁଖାଇ ଜୁହାର। ମେଲ୍ଛାର୍ ପାଶେ ଗୁସିଆଁ ବସି ଡାଲ ଖୁଆଲା ହସି ହସି ବମ୍ହୁଡ଼ ଗଛର ତଲେ, ଗୁଡ଼ୁ ମୁଡ଼କେ ସୁଆଁଲି ଆନଲା ହେଇ କେତେ ଲାଡ଼େ ଗେଲେ। ମେଲ୍ଛା ବିଚରା ଜାନଲା ସବୁ, ବଏଲା ଶୁନବୋ ଗୁସିଆଁ ବାବୁ, ଜାନି ପାରୁଛେ ମୁଇଁ ଛାଡ଼ଖାଇଟେ ଆଉଛେ ବୋଲି ଉସତ ହଉଛୁ ତୁଇ। ବିକବୁ ମତେ ହଜାର ଦଶେ, ହେତୁର୍ ଗୁନୁ ଗହକି ଏତେ, ମୁଇଁ ତ ପଶୁ ଗୁଟେ, ମୁଇଁ କାଏଁ ଜାନେ ତୋର୍ ମନର୍ କଥା ଯେନ୍ଟା ରଖିଥିଲୁ ତୋର୍ ପେଟେ। ମୋର୍ ମାର୍ ପେଟୁ ଜନମ୍ ବେଲୁ ପାଲି ପୁଷିକିରି ଏଡ଼କି କଲୁ, ନୂଆଖାଇ ଥିଲା ଟିଆ। ମୁଇଁ କାଏଁ ଜାନେ ତତେ ଭାବୁଥିଲି ସତେ ଯେନ୍ତା ମୋର୍ ମା ବୁଆ। ବିକି ଦେ ମତେ ପଇସା ଛିନ୍, ମୋର୍ ଲାଗି ସିନେ ମରନ୍ ଦିନ, ତୋର୍ ଲାଗି ତ ତିହାର୍, ହେଲେ ତୋର୍ ତିହାର୍କେ ମୁଇଁ ନାଇଁ ଥାଏଁ। ଦିନକର୍ ଆଘତୁ କରୁଛେଁ ନୂଆଁଖାଇ ଜୁହାର, ଦିନକର୍ ଆଘତୁ କରୁଛେଁ ଜୁହାର, ଦିନକର୍ ଆଘତୁ କରୁଛେଁ ଜୁହାର। ଧନ୍ୟବାଦ।